ଆଜିର ଖବର, ଜୁଲାଇ ରବିବାର 21। ନମ୍ବର 1, ପାଣିପାଗ। ଆଜିଠାନୁ କିଛି ସ୍ଥାନେ ବର୍ଷାର ପରିମାଣ ଟିକେ କମବା। ଅଧିକାଂଶ ଜିଲ୍ଲାନେ ହାଲୁକା ବର୍ଷା ହେବା ବୋଲି ପାଣିପାଗ ଅନୁମାନ କରିଛେ। ସେନ୍ତା ଜୁଲାଇ 22 ତାରିଖ ଅଧିକାଂଶ ସ୍ଥାନେ ହାଲୁକା ବର୍ଷା ହେବା। 24 ତାରିଖ ତକ୍ ମାଲକାନଗିରି ଜିଲ୍ଲାନେ ବର୍ଷା ଲାଗି ରହବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛେ। ନମ୍ବର 2, ରାସନ କାର୍ଡ ଧାରୀମାନକେ ତୁରନ୍ତ eKYC କରବାକେ ପଡ଼ବା, ଯେନ୍ତାକି ଜୁନ 21 ତାରିଖନୁ ଆରମ୍ଭ ହେଇଛେ। ରାସନ କାର୍ଡନେ ପଞ୍ଜୀକୃତ ଥିବାର ସମସ୍ତ ସଦସ୍ୟ ଲାଗି eKYC ବାଧ୍ୟତାମୂଳକ, ଯାହାର ଦ୍ୱାରା ଅଯୋଗ୍ୟ ହିତାଧିକାରୀକେ ଚିହ୍ନଟ କରାଯିବା। ସରକାର ତରଫନୁ ବଡ଼ ନିଷ୍ପତ୍ତି ନିଆଯାଇଛେ। ଯଦି eKYC ନେଇ କରବେ ହେଲେ ଡାଇରେକ୍ଟ ନାଁ କାଟି ଦିଆଯିବା ବୋଲି କେନ୍ଦ୍ର ସରକାର ଘୋଷଣା କରିଛେ। ନମ୍ବର 3, ବେକାରୀ ଯୁବକ ଆଉ ଯୁବତୀ ଲାଗି ଖୁସିର ଖବର। ବଡ଼ ଘୋଷଣା କରିଛନ୍ ସରକାର। ଗ୍ରାଜୁଏଟ ଆଉ ସ୍ନାତକୋତ୍ତର କରିଥିବାର ପିଲାମାନକେ 5000 ଟଙ୍କା, ସେନ୍ତା ପୋଷ୍ଟ ଗ୍ରାଜୁଏଟ ଆଉ MBA କରିଥିବାର ପିଲାମାନକେ 7500 ଟଙ୍କା ଦେବେ ସରକାର। ଏଇଟା ବହୁତ ଜଲ୍ଦି ଅନଲାଇନ ସୁବିଧା ହେବା ବୋଲି ଘୋଷଣା କରାହେଇଛେ। ନମ୍ବର 4, ସରକାର କଲେ ବଡ଼ ଘୋଷଣା। ଏଣିକି ସ୍କୁଲନେ ଯୋଗ ବାଧ୍ୟତାମୂଳକ। ଗଲା ମେ 6 ତାରିଖ ନିଷ୍ପତ୍ତି ନିଆଯାଇଥିଲା। ଶରୀରକେ ଯୋଗ ନିରୋଗ କରୁଛେ, ସୁସ୍ଥ ରହବାର ସାହାଯ୍ୟ କରୁଛେ। ଭାରତ ସରକାର ଯୋଗକେ ଗୁରୁତ୍ୱ ଦେଇଛନ୍। ପ୍ରାର୍ଥନା ସରିଲା ପରେ 10 ମିନିଟ ଯୋଗ କରବେ ପିଲାମାନେ, ରାଜ୍ୟ ସରକାର ତରଫନୁ ସୂଚନା ମିଲିଛେ। ନମ୍ବର 5, କୋଭିଡ-19 ବିଷୟନେ ଲୋକମାନଙ୍କ ମନେ ଭୟ ହେଇଛେ। ଫେର ଥରେ ଇ ଭୂତାଣୁ ଆସୁଥିବାର ଜଣାପଡ଼ିଛେ। କରୋନା ନୂଆ ଭାରିଆଣ୍ଟ KP3 ଜାପାନରେ ଲୋକମାନଙ୍କ ବିପଦ ପାଲଟିଛେ। ଗଲା ସପ୍ତାହନେ ଇ ନୂଆ ଭାଇରସ ବହୁତ ହେଇଥିବାର ଜଣାପଡ଼ିଛେ। ଖାଲି ଜାପାନ ନେଇ, ଆମେରିକାନେ ବି FLIRT ନାମର ଭାଇରସ ଜଣାଯାଇଛେ। ବହୁତ ହେଲେ ଲକଡାଉନ ଫେରି ଆସବା ବୋଲି ଜଣାପଡ଼ିଛେ। ନମ୍ବର 6, ସରକାର ବଦଲଲା ପରେ ଏବେ ବଦଲୁଛେ ନାଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ବଦଲଲା ଇଛନ୍ ରାଜ୍ୟ ସରକାର। ଏନେଇ କ୍ରୀଡ଼ା ଆଉ ଯୁବ ସେବା ପକ୍ଷନୁ ସୂଚନା ମିଲିଛି। ରାଜ୍ୟ କ୍ରୀଡ଼ା ନାମନେ ପୁରସ୍କାର ଦିଆଯିବା ବୋଲି ରାଜ୍ୟ ସରକାର କହିଛନ୍। ନମ୍ବର 7, ରତ୍ନଭଣ୍ଡାର ଖୋଲାଗଲା ପରେ ତାଙ୍କେ ସ୍ଥାନାନ୍ତର ବି କରାହେଲା। ଏବେ ମରାମତି କାମ ହେବା। ଶନିବାର ଶ୍ରୀମନ୍ଦିରନେ ମହାପ୍ରଭୁଙ୍କର ଦର୍ଶନ ପରେ ଏହି ସୂଚନା ଦେଇଛନ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 8, ବିଜେଡି ପାର୍ଟି ବିରୋଧୀ ଦଳନେ ଥିବାର ବେଲେ ପ୍ରସ୍ତୁତ କରୁଛନ୍ ରଣନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ବୈଠକ ବସିଥିଲା। ବିଜେପି ଯେନ୍ ପ୍ରତିଶ୍ରୁତି ଦେଇଥିଲା ଆଉ ସରକାରନେ ଆସିଛେ, ତାର ପାଳନ କରୁଛନ୍ ନା ନେଇ ନଜରରେ ଅଛନ୍ ବିଜେଡି ପାର୍ଟି। ନମ୍ବର 9, 5 ଜଣ ଡକାୟତକେ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାପାଣି ସିମୁଲିଆ ଛକନୁ 5 ଲୁଟେରା ଫାୟାରିଂ କରି 3 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଆଉ ଖଇରା ଥାନାନେ ଥିବାର ଇଣ୍ଡିଆନ ବ୍ୟାଙ୍କନେ ଗୁଲି ଫୁଟେଇ କରି 5 ଲକ୍ଷ ଲୁଟ୍ ଘଟଣା ପୋଲିସ 5 ଜଣକେ ଗିରଫ କରିଛେ। ନମ୍ବର 10, ବିଜୁ ଜନତା ଦଳର ପାର୍ଟି ଅଫିସ ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହେଇଛେ ବୋଲି ସୁରେଶ ପୂଜାରୀ କହିଛନ୍। ବିଜେଡି ସରକାର ଯେନ୍ଟା ଚାହୁଁଥିଲା ସେଟା କରୁଥିଲା। ଅଫିସରମାନଙ୍କର ରାଜ ଚାଲୁଥିଲା। ଯେନ୍ଟା ଭୁଲ ହେଇଛେ ସେଟା ଜାଣି ଜାଣି କରିଛନ୍। ଓଡ଼ିଶାକେ ଜାଣିଶୁଣି କ୍ଷତିନେ ପକେଇଛନ୍ ବିଜେପି ସରକାର। ସେମାନେ ଆସବାର ଦିନେ ଦଣ୍ଡ ପାଇବେ ବୋଲି ସୁରେଶ ପୂଜାରୀ କହିଛନ୍। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।